Reporters Today, Odisha's fastest growing web news channel.
ରାଜ୍ୟ ସରକାର ଗାଁକୁ ନେଇ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ସେଇ ଗାଁଟିକୁ ଯୋଜନା ପହଞ୍ଚିଲା ବେଳକୁ ବାଟମାରଣା ହେଇଯାଉଛି। ଏହାର ପ୍ରମାଣ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଶିରୁଳା ପଞ୍ଚାୟତର ଗବନାଳିଆ ଗ୍ରାମରେ। ଗ୍ରାମରେ ନା ଅଛି ନଳକୂପ, ନା ରାସ୍ତାର ସୁବିଧା। ଏହି ସମସ୍ୟା ବର୍ଷ ବର୍ଷ ଧରି ରହି ଆସିଲାଣି। ସରକାର ପରେ ସରକାର ଗଢ଼ା ହେଉଛି, କିନ୍ତୁ ଗାଁଟିର ଛବି ବଦଳୁ ନାହିଁ। ଗାଁକୁ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ଖଟିଆରେ ବୁହା ହେଉଥିବା ଦୃଶ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଠିଆ ହୋଇ ରହିଥିବାରୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଗ୍ରାମକୁ ରାସ୍ତା ଓ ପାନୀୟ ଜଳର ସୁବିଧା ନହେଲେ ଆଗାମୀ 2019 ନିର୍ବାଚନରେ ଭୋଟ ବର୍ଜ୍ଜନ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଅପରପକ୍ଷେ ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଓ ପାନୀୟ ଜଳ ଦୂରୀକରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ଯେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି, ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି ନା ନାହିଁ।
ଗାଁର ରାସ୍ତା ତ ସେ ଜାଣ ହେଉଛି 50 ବର୍ଷ ହେଲା ଏଇ ମାଟି କାଦୁଅରେ ଲୋକ ଚକାଟି ହେଇକିରି ଆସୁଛନ୍ତି। ମୁଁ ବି ମୋ ଏଠିକି ଆସିବାର ହେଉଛି ହେଇଗଲାଣି 17-18 ବର୍ଷ ହେଲା। 1972 ମସିହା ପଛେ ହେଲା ଦେଶ ସ୍ୱାଧୀନ ହେଲା, କିନ୍ତୁ ବଡ଼ଶୁଳିଆ ଗ୍ରାମ ପଞ୍ଚାୟତର ଗବନାଳିଆ ବୋଲି ଗୋଟେ ଗାଁ ଅଛି, କେହି ବି ଜାଣିନାହାନ୍ତି। MLA ଜାଣିନି ନା BDO ଜାଣିନି, କେହି ବି ଜାଣିନାହାନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ଆମର ଅଭିଯୋଗ ସରିଯାଇଛି। ଏମିତି ବି ହେଉଛି ମିଡ଼ିଆ ବାଲା ଆସୁଛନ୍ତି, ଆମେ ବି କହୁଛୁ, ସେମାନେ କ'ଣ କିଛି ଦେଖୁନାହାନ୍ତି? ଆମେ ତ ପୁଣି ଦେଖୁଛୁ। ଆମେ ଏକଥା କହିଛୁ ବି କ'ଣ କରୁଛୁ, କ'ଣ ସରକାର କହୁଛନ୍ତି, ସେମାନେ ବି ବିଜୁଳିରେ କିଛି ବି ଦେଖିପାରୁନାହାନ୍ତି। ଆଖି ମୁଜି ସେମାନେ ଶୋଇପଡ଼ିଛନ୍ତି। ଆମର ଛୋଟ ଛୋଟ ପିଲାମାନେ ଯାଇକି ବାପ ଘରେ ରହିକିରି ହେଉଛି ପାଠ ପଢ଼ୁଛନ୍ତି। ପିଲାକୁ ମା ପାଖରୁ ଦୂରେଇ ଯାଏ କେତେ କଷ୍ଟ ସେମାନେ ବି ଜାଣିନାହାନ୍ତି। ଯେହେତୁ ଏ ବର୍ଷ ଯଦି ରାସ୍ତା ନହେବ, ଆମେ ସେଇ ରାସ୍ତା ରାଜରାସ୍ତାକୁ ଓହ୍ଲେଇବୁ, ଭୋଟ ବର୍ଜ୍ଜନ କରିବୁ ଯେମିତି ହେଲେ।
ଆମ ୱାର୍ଡ଼ରେ ରାସ୍ତା ସମସ୍ୟା ଅଛି, ପାଣି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ସବୁ ସମସ୍ୟା ଅଛି। କିନ୍ତୁ ମୁଖ୍ୟତଃ ହେଉଛି ରାସ୍ତା। ରାସ୍ତା ଆମର ଆମ ହେତୁ ପାଇଲା ଦିନଠାରୁ ଆମେ ଦେଖୁଛୁ ରାସ୍ତା ନାହିଁ। ମାନେ ସରକାର ଯିଏ ଆସୁଛନ୍ତି ଭୋଟ ବେଳେ କହୁଛନ୍ତି ଆମେ ହଁ ରାସ୍ତା କରିଦେବୁ, ପ୍ରତିଶ୍ରୁତି ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ସରିଲା ପରେ ରାସ୍ତା ନାହିଁ। ବର୍ତ୍ତମାନ ଅବିକା ଏଇ ରାସ୍ତା ଉପରେ ପଞ୍ଚାୟତରେ ବହୁତ ଥର ଆଲୋଚନା ହେଇଛି। ଏ ଆଲୋଚନା କରିବା ଭିତରେ ଦଳଗତ ନେଇକିରି ସବୁ ଚଲେଇଛନ୍ତି। ଆମେ ଏ କଥା କହିଲେ ଆମକୁ ଅପୋଜ କରୁଛନ୍ତି, ଗାଳି ଗୁଲଜ ମଧ୍ୟ କରୁଛନ୍ତି। ଖୋଦ ସରପଞ୍ଚ ବି ଗାଳି ଗୁଲଜ କରୁଛନ୍ତି। ସ୍ୱଜଳ ଧାରାରେ ଆମର ଏଠିକି ପାଇପ୍ ପଡ଼ୁଛି, ଷ୍ଟାଣ୍ଡ ପୋଷ୍ଟ ସବୁ ଲାଗିଛି, କିନ୍ତୁ ପାଣି ଆସୁନି। ଉପରେ ଉପରେ କଣ୍ଟ୍ରାକ୍ଟର ଠାରୁ ପଇସା ନେଇକିରି ଉପରେ ଉପରେ ପାଇପ୍ ପକାଇଦେଲେ ପାଣି ଆସୁନି। ତାପରେ ବି ସରପଞ୍ଚ ତା ଉପରେ ବିଲ୍ କରିକିରି ରିପେୟାରିଂ କରିବ, ଲକ୍ଷେ ଟଙ୍କା ବିଲ୍ କରିକିରି ସେ ବି କାମ କଲାନି, ସେ ପଇସା ବି ସେ ଚଳୁ କରିଦେଲା।
ରାସ୍ତାର ସମସ୍ୟା, ଦୁଃଖର ସମସ୍ୟା ବହୁତ କିଛି, ବହୁତ ଦିନ ହେଲା ଆମେ ଏମିତି ଧରିକିରି ବହୁ ଗ୍ରାମବାସୀମାନେ ଆମେ ବହୁ ହଇରାଣ ହେଉଛୁ। ଛୋଟ ପିଲାମାନେ ବି ଆମର ପାଠଶାଠ ପଢ଼ି ପାରୁନାହାନ୍ତି। ଆଉ ଆମର ଯଦି କୌଣସି ଗୋଟେ ମଲା ମୂର୍ତ୍ତିକା ଭଲ ମନ୍ଦ କାମ କାର୍ଯ୍ୟ ହେଲା, ଆମେ ବି କିଛି କରିପାରୁନାହୁଁ କି କିଛି ଆମେ କୁଆଡ଼େ ଯାଇ ଆସିପାରୁନାହୁଁ। ପାଣି ସଦାବେଳ ପାଇଁ ଆମକୁ ଏଠି ପାଣି କାଦୁଅରେ ଆମେ ଭାସୁଛୁ। ଆଉ ଏଇଭଳିଆ ସରକାରଙ୍କର ବହୁ MLA ଠୁ, ସରପଞ୍ଚଙ୍କଠୁ, BDO, GPO ଧରି ଯେତେ ଯିଏ ଏମାନଙ୍କୁ ଆମେ ସମସ୍ତଙ୍କୁ ଏବେ ଜଣେଇବା ସମୟରେ କେହି ବି ଏ କଥା ଆମ ଦୁଃଖର ସମସ୍ୟା ବୁଝିବାର ନାହାନ୍ତି। ଆଉ କ'ଣ ଆମେ ଆଉ ଏଣିକି ସିଧା ନିଷ୍ପତ୍ତି ନେଇଛୁ, ଭୋଟ ଏଣିକି ବର୍ଜନ କରିବୁ, ଆଉ ଭୋଟ ସରକାରଙ୍କୁ ଆମେ ଦେବୁନି।
ରାସ୍ତାର ସମସ୍ୟା ସବୁଠୁ ମାନେ ଦୁଃଖଦାୟକ, ନ କହିଲେ ଭଲ। କହିବୁ କ'ଣ ପାଇଁକି? ଏମିତି ଆପଣଙ୍କ ଭଳି ମିଡ଼ିଆ ମାନେ ବି ଆସୁଛନ୍ତି, ଆମକୁ କହନ୍ତି କୁହ, ଆମେ କହୁଛୁ, କହିକିରି ଲଜ୍ଜା ନିର୍ବାଣ କରି କହିଲା ପରେ ବି ଆସୁଛି, ଚ୍ୟାନେଲ ମାଧ୍ୟମରେ ଆସୁଛି, ସେମାନେ ଦେଉଛନ୍ତି, ପରିଶ୍ରମ କରି ଆସୁଛନ୍ତି ଆମ ଗାଁକୁ। ଦୁଃଖର ବିଷୟ, ବହୁତ କଷ୍ଟ କରି କାଦୁଅ ପଙ୍କରେ ବି ଆସୁଛନ୍ତି, ଦେଖୁଛନ୍ତି। ଆମେ କହୁଛୁ, କହିଲା ପରେ ସେମାନେ ଯାଉଛନ୍ତି, ଦେଖାଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି। ଅସୁବିଧା ରୋଡ଼ ନାହିଁ ଆମର ପିଲାମାନେ। ମୁଁ ଗୋଟେ ଡେଲିଭରି ହେଲି ଜୁଲାଇ 17ରେ, ଜୁନ୍ 17ରୁ ଯାଇକିରି ବାପ ଘରେ ରହିଲି। ପରିବାର ଘର ମୋର ଗୋଟେ ଛୋଟ ପିଲା ଏଠି ଛାଡ଼ିକିରି ମୁଁ ଆଉ ଅଲଗା ଠେଇଁ ରହିଲି। କ'ଣ ପାଇଁ ରହିଲି? ଏଇଥିପାଇଁକି। ଆଉ ରୋଡ଼ ନାହିଁ। ତାପରେ ଆମେ ବିଡ଼ିଓକୁ, ବିଧାୟକଙ୍କୁ, ଆମ ପଞ୍ଚାୟତର ଲୋକମାନେ ସମସ୍ତେ ଜାଣୁଛନ୍ତି ଆମେ ଏମିତି ଅସୁବିଧାରେ ଅଛୁ ବୋଲିକି। ଆମ ଗାଁରୁ ଗୋଟେ ଝିଅ ଆସିଥିଲେ, ତାଙ୍କର ଦେହ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଟ୍ୟୁବୱେଲ ମୂଳେ, ତାଙ୍କର ଅଣ୍ଟା ଫ୍ରାକ୍ଚର ହେଇଗଲା। ସେ ପଡ଼ିଲେ, 12ଟା ରାତି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଫୋନ୍ ହେଲା, ସେ ଆସିଲା 108, କିନ୍ତୁ ଆସିଲାନି ଆମ ଗାଁ ପାଇଁକା। ସେଇ ଗାଁ ମୁଣ୍ଡ ଠେଇଁ ରହି ଫୋନ୍ କଲା। ତାପରେ ଗ୍ରାମବାସୀମାନେ ଇଜିଡ଼ି ହେଲେ, କହିଲେ ଚାଲ ଯିବା, ତାକୁ ପୋଡ଼ିଦେବା ଆସିବା।
ଗାଁକୁ ଯଦି ନ ଆସିପାରିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।